ଦୁନିଆ କେହି ନୁହେଁ ଏଠି କାହାର। କାଲି ଯିଏ ଥିଲା ଅତି ଆପଣାର, ଆଜି ଯିଏ ଥିଲା ଅତି ଆପଣାର, ହେଲା ଆଜି ସାତ ପର। ବନ୍ଧୁରେ, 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 ଓ ବନ୍ଧୁରେ, ଦୁଇ ଦିନିଆର ଏଇତ ଦୁନିଆ, ଦୁଇ ଦିନିଆର ଏଇତ ଦୁନିଆ, କେହି ନୁହେଁ ଏଠି କାହାର। ଆଜି ଯିଏ ଥିଲା ଅତି ଆପଣାର, ଆଜି ଯିଏ ଥିଲା ଅତି ଆପଣାର, ହେଲା ଆଜି ସାତ ପର। ବନ୍ଧୁରେ, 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 ଓ ବନ୍ଧୁରେ। ନିଦହରା ପଥି ଖୋଜେ ତା ପୁରୁଣା ଦିନ, ଚାଲିଗଲା ବସା ଭାଙ୍ଗି କେ ଦେବ ଉତ୍ତର? ନିଦହରା ପଥି ଖୋଜେ ତା ପୁରୁଣା ଦିନ, ଚାଲିଗଲା ବସା ଭାଙ୍ଗି କେ ଦେବ ଉତ୍ତର? ଭଙ୍ଗା ମନ ନେଇ ବାଟ ଚାଲୁଛି, ଛାତିକୁ କରି ଏଠି ପଥର। ବନ୍ଧୁରେ, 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 ଓ ବନ୍ଧୁରେ, ଦୁଇ ଦିନିଆ।
ଚାଲ ଦସ୍ୟୁ, ଦସ୍ୟୁ, ସଭା ମଧ୍ୟରେ ହବ ତୋର ଶେଷ ବିଚାର, ଶେଷ ବିଚାର। ଆସ, ଆସ ରେ ଦସ୍ୟୁ।
ସ୍ୱାମୀ,
ସ୍ୱାମୀ। ଚନ୍ଦ୍ରା, ଚନ୍ଦ୍ରା, ଆସ ପ୍ରିୟେ, ମୋ କୋଳକୁ ଆସ ତୁମେ।
ସ୍ୱାମୀ।
ଚନ୍ଦ୍ରାବତୀ, ଏଇ ଦୁଃଶାସନ କବଳରୁ ଆମର ନାହିଁ ମୁକ୍ତି। ଭାବୁଛି ମୁଁ ନିଶ୍ଚୟ ଆଜି ଆମର ହୋଇବ, ନିଶ୍ଚୟ ଆଜି ହୋଇବ ଆମର ମୃତ୍ୟୁ।
ମୃତ୍ୟୁ ବୁଝି ସାରିଲୁ ଆମେ, ସାରିଲୁ ଆମେ ଏଇ ଦୁଃଶାସନର କେତେ ଶକ୍ତି। ଚାଲିଅ, ଚାଲିଅ, ନଚେତ୍ ତୁମେ କାଟି।
ସ୍ୱାମୀ, ସ୍ୱାମୀ, ସ୍ୱାମୀ।
ନା, ନା, ମୁଁ ମୋ ସ୍ୱାମୀକୁ ନିଶ୍ଚୟ ବଞ୍ଚାଇବି। ହଁ, ମୋ ସ୍ୱାମୀକୁ ମୁଁ ନିଶ୍ଚୟ ବଞ୍ଚାଇବି। ସ୍ୱାମୀ।
ଦୁଃଶାସନ, କାଳାନ୍ତକ କାଳ ସର୍ପ, ଦୁଃଶାସନ।
ସ୍ୱାମୀ।
ଫାଟି ଯାଏ ମାଟି, ମହୋଦଧି ବାହୁ ନୁଚି ମଥା ପିଟି ପିଟି ଚାରି ଗୋଟି ମେଘ କର ବିକଳ ରଡ଼ି ଲାଗେ ମହାପ୍ରଳୟ କି ଆସୁଛି ମାଡ଼ି। ଭକତରେ ହୋରା ହୁଏ ହାତକୁ ଯୋଡ଼ି, ନିଅ ନାହିଁ ସିଏ ମୋର ମାଣିକ ପେଢ଼ି। ତାକୁ ନ ଦେଖିଲେ ଫୁଟିଯିବ ଆମ ବେନି ନେତ୍ର। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
ଅଗ୍ରଜ, କିଏ ହେଇ ବାଳକ ହିତ ଉପଦେଶେ କରୁଣାର ଚିତ୍କାର ଗାଇ ଚାଲିଗଲା?
ଶ୍ରୀକୃଷ୍ଣ, ବୋଧ ହୁଏ କେହି ଜଣେ ସନ୍ନ୍ୟାସୀ, ତା ନହେଲେ ମାନବ ପକ୍ଷରେ ମନଗତ ଭାବ ଜାଣିବା ଅତି ଅସମ୍ଭବ।
ହଁ, ମୁଁ ତା ଭାବୁଛି ଅଗ୍ରଜ। ହେଲେ ଚତୁର୍ଦିଗେ ଶୁଭେ ନିୟତିର କରୁଣ ଚିତ୍କାର। ଜଣାଯାଏ ଦ୍ୱାରିକାପୁରେ କୌଣସି ଅଶୁଭ ସୂଚକ ହେବ ଉପସ୍ଥିତ।
ଏସବୁ ତୁମର ଭୁଲ ଧାରଣା ଶ୍ରୀକୃଷ୍ଣ। ସଂସାର ପକ୍ଷରେ ଏମିତି କେହି ଜନ୍ମ ଗ୍ରହଣ କରିନାହାନ୍ତି ଯେ ରାମକୃଷ୍ଣ ସମ୍ମୁଖରେ ଦେବେ ବିପଦ। ଏହା ଅସମ୍ଭବ, ଅତି ଅସମ୍ଭବ।
ନାରାୟଣ।
ନାରାୟଣ ନାରାୟଣ।
ମାୟାଧର ହେ ମୁରାରୀ, ମାୟାଧର ହେ ମୁରାରୀ, ତବ ମାୟା ବଡ଼ ବିଚିତ୍ର ଅଟେ, ନ ପାଏ ମୁଁ ପଥ ବାରି। ମାୟାଧର ହେ ମୁରାରୀ, ମାୟାଧର ହେ ମୁରାରୀ।
ଆସନ୍ତୁ ଆସନ୍ତୁ ଦେବଶ୍ରୀ, କାହା ପାଇଁ ଦ୍ୱାରିକାରେ ଅଶୁଭ ସୂଚକ?
ଅନ୍ତର୍ଯାମୀ, ତୁମକୁ ବା କେଉଁ କଥା ଅଜଣା। ପ୍ରମାଦ ତୁମର ପ୍ରିୟ ପୁତ୍ର ଶାମ୍ବ ମହାବୀର।
ପୁତ୍ର ମୋର ଶାମ୍ବ? କଣ ହେଇଛି ମହାମୁନି?
ହଁ, ଶାମ୍ବ କୁମାର ବର୍ତ୍ତମାନ ହସ୍ତିନା ନିକଟରେ ହରାଇছে ପ୍ରାଣ।
କାରଣ କଣ ଦେବର୍ଷି?
କାରଣ ଏକ ଯେ କରିଲା ଗୋପନ ପ୍ରୀତି ରାଜଜମା ସାଙ୍ଗେ, ଦେଖି ଦୁଶାସନ ଆଦି ବୀର ନେଇଗଲେ ଦୁର୍ଯ୍ୟୋଧନ ପାଶେ। ଦେଖି ଦୁର୍ଯ୍ୟୋଧନ ଦେଇଛି ଆଦେଶ, ଦକ୍ଷିଣ ଚଣ୍ଡୀ ପାଶେ କରିବ ହତ୍ୟା।
କରିବାକୁ ହତ୍ୟା ଦେଇଛି ଆଦେଶ ପାପୀ ଦୁର୍ଯ୍ୟୋଧନ। ଏହା କଣ ସତ୍ୟ ନା ଛଳନା ଦେବଶ୍ରୀ?
ଏ ଛଳନା ନୁହେଁ ଦେବ, ଏ ତ୍ରିବାର ସତ୍ୟ। ହଁ, ତ୍ରିବାର ସତ୍ୟ।
ଦେବଶ୍ରୀ, ଅନ୍ଧ ପୁତ୍ରର ଶ୍ରଦ୍ଧା ଆଉ ସହ୍ୟ କରି ହେଉନାହିଁ। ଶ୍ରୀକୃଷ୍ଣ, ଯାଦୁ ସୈନ୍ୟ ସଜ୍ଜିତ କରି ଚାଲ ଯିବା ହସ୍ତିନା ନିକଟ। ଦେଖିବି ଦେଖିବି କିପରି ଶାମ୍ବ କୁମାର ଚନ୍ଦ୍ରାବତୀ ନ ହୋଇବ। ହଁ, ଶୁଣିଥାଅ ଦେବଶ୍ରୀ, କରୁଛି ପ୍ରତିଜ୍ଞା, ଏଇ ଲଙ୍ଗଳେ ଉପାଡ଼ି ହସ୍ତିନା ଫିଙ୍ଗି ଦେବି ସାଗର ଗର୍ଭକୁ। ଅନ୍ଧ ପୁତ୍ର ସହ ସମସ୍ତ କୁରୁକୁଳ କରିବି ବିନାଶ। ଏହା ମୋର ପ୍ରତିଜ୍ଞା ଦେବଶ୍ରୀ, ଏହା ମୋର ଅଟଳ ପ୍ରତିଜ୍ଞା।
ତାହେଲେ ମୁଁ ଏଇ ସୁଦର୍ଶନ ଧରି ଚାଲିଲି, ଦେଖିବି ଦୁର୍ଯ୍ୟୋଧନ କିପରି ପଞ୍ଚକଟକରେ ହେବ ଜୟଯୁକ୍ତ।
ଏବେ ଯେପରି କିଏ କାହାକୁ ନ ଛାଡ଼ନ୍ତି, ଦେଖିବା କିପରି ଚନ୍ଦ୍ରାବତୀ ମା ଚନ୍ଦ୍ରାବତୀ କିପରି ଶାମ୍ବକୁମାରଙ୍କୁ ବିବାହ ନ କରିବେ। ନା,